ଆସିବା ପରବର୍ତ୍ତୀ ଖବରକୁ। ନବରଙ୍ଗପୁରରେ ପାଳିତ ହେଲା କ୍ରାନ୍ତି ଦିବସ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଶହୀଦ ସ୍ମୃତି କମିଟି ଆନୁକୂଲ୍ୟରେ ଆଜି ଜାତୀୟ କ୍ରାନ୍ତି ଦିବସ ଅବସରରେ ପୁରୁଣା କାରାଗାର ପ୍ରାଙ୍ଗଣରେ ସାମାଜିକ ଦୂରତା ରକ୍ଷା କରି କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଶହୀଦ ସ୍ମୃତି କମିଟିର ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେପି ନବରଙ୍ଗପୁର ସଭାପତି ଜଗଦୀଶ ବିଷୋୟୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଶହୀଦ କମିଟିର ସଭାପତି ମୁନା ତ୍ରିପାଠୀ 1942 ମସିହାରେ ନବରଙ୍ଗପୁର ପୁରୁଣା କାରାଗାରରେ ଶହୀଦ ହୋଇଥିବା ନବରଙ୍ଗପୁରର 7 ଜଣ ଗାନ୍ଧୀ ଗୁମୁସ୍ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାରାଗାରକୁ ଏକ ଜାତୀୟ ସ୍ମାରକୀ ପୀଠ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଫଳରେ ନବରଙ୍ଗପୁରବାସୀ ଏହାର ଇତିହାସ ଜାଣିପାରିବେ। ଏଥିରେ ଜିଲ୍ଲାପାଳ ଓ ବିଧାୟକମାନେ ପୂର୍ଣ୍ଣ ସହଯୋଗ କରିବାକୁ ସହମତି ପ୍ରକାଶ କରିଥିଲେ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ଆମର ଟୁଇ ନଦୀ କୂଳରେ ହେଇଥିବା ପାପଡ଼ାହାଣ୍ଡିଠାରେ ଯେଉଁ ଗୁଳିକାଣ୍ଡ, ସେଥିରେ ଆମର ଅଗଣିତ ମହାପୁରୁଷ, ବୀର ପୁରୁଷ ଏଇ ଆମରି ଅଞ୍ଚଳର ସବୁ ନିଜର ପ୍ରାଣବଳି ଦେଇଛନ୍ତି ଏବଂ ନିଜର ବଳିଦାନ ଦେଇକି ଆମକୁ ବ୍ରିଟିଶ କବଳରୁ ସ୍ୱାଧୀନତା ଆଣି ଦେଇଛନ୍ତି।
ସମଗ୍ର ଭାରତବର୍ଷ ଅଗଷ୍ଟ ବିପ୍ଳବର ସ୍ମୃତିକୁ ଆଜି ମନେ ପକାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେମାନେ ଜେଲ୍ ପରିସର ଭିତରେ ଠିଆ ହେଇଛେ, ଏ ହେଉଛି 1942ର ଏକ ଅଘୋଷିତ ଜାତୀୟ ସ୍ମାରକୀ। ଏ ଭିତରେ ସେ ସମୟରେ 1942 ମସିହାରେ ଯେଉଁ 150 ଜଣ ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ 8 ଜଣ ଏ ମାଟିରେ ଶହୀଦ ହେଇଥିଲେ ଏବଂ
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।